Welcome to my vlog. ତ ମୁଇଁ ଆଶା କରୁଛି ତମେମାନେ ସବୁ ଭଲରେ ଥିବ, ମୁଇଁ ବି ଭଲରେ ଅଛେ। ଏଇଟା ତ ମୁଇଁ ସକାଳୁ ଏଇଟା ଫାର୍ମ ହାଉସ୍କେ ପଲେଇ ଆସିଲି। ଦେଖ, ସେମାନେ ମିସ୍ତ୍ରୀ ମାନେ ବି ଆଜି ଆସିଯାଇଛନ୍। ଆଜି ଫେର୍ କାମଟା ଷ୍ଟାର୍ଟ କରିଦେଲେ। ଏଟା ତ ତାଙ୍କର ଗାଡ଼ି ଦେଖି ପାରୁଥିବ। ଆଉ ଏଇ ଜାଗାରେ ଏତେ ବେଲେ ଏତେ ଗରମ ଲାଗୁଛି ତ ବିଲକୁଲ ରହି ବି ନାଇଁ ହେବା। ବେଲେ ଏଇଟା ପାକେଟ ଗୁରେ କରି ପେନ୍ ବୋତଲ ରଖା ହେଇଛି, ଦେଖ, ଥଣ୍ଡା ଟିକେ ରହିବା ବୋଲି। ଆଉ ଇମାନେ ଆସିକରି ତ ତାଙ୍କର ଏଇଟା କାମ କୁମିଟା ଷ୍ଟାର୍ଟ କରିଦେଲେନ ଦେଖ।
ନାଇଁ ବା।
ଆଉ ଇ ପଙ୍ଖାର ପୁଲିଟା ଖୁଲବାର ଅଛେ ବେଲେ ଏଇ ପୁଲି ଟିକେ ନା ଖୁଲବାର, ବହୁତ ବେଲେ ବହୁତ ଟ୍ରାଏ କଲେ ନା ଖୁଲବାର। ବେଲେ ଏଦୁ ପେନ୍ ପୁରା ପେକ୍ କରିଦେଇଥିଲେ। ଏଇଟା ଏଥିର ଭିତରୁ ପେନ୍ ଯାଇଛି, ତାରପରେ ଢିଲେ ହେଇକରି ଖୁଲବା ବୋଲି ବହୁତ ବେଲେ ବହୁତ ଟ୍ରାଏ କରିଛନ୍, ବାକି ନା ଖୋଲି ପାରିଲା। ବେଲେ ଲାଷ୍ଟକେ ଏଇଟା ପେନ୍ ଦେଇ ନେଇଛନ୍। ଖୁଲବା କି ନା ଖୁଲଲା ଦେଖମା ଚାଲ ଆଗକେ।
ଆହାରେ ଫ୍ୟାନ୍କେ କୁଟମା ହେନ୍ତା ଏଟା ବୁତିଲା ନା ବେଲେ ଫ୍ୟାନ୍କେ କୁଟମା, ଏଦେ କୁଟମା ବୁଝିଲୁ। ଖେଲ ଖେଲ ଅଛି ବେଲେ।
ମାନେ ଏଇଟା ବେରିଂଟେ ଖୋଲୁଛନ୍ ଯେ ବେରିଂ ପୁରା ଟିକେ ଖୋଲି ନାଇଁ ପାରବାର୍ ନ ବେଲେ ନାଇଁ ହିଟବାର୍ ସେ ଜିନିଷଟା। ବେଲେ କେନ୍ତା ବତରେ ପିଟୁଛନ୍ ଯେ ଦେଖ ମାରତୁଲ ତୁମ୍। ଆମେ ଏତେ ଉପରେ ଟିନ୍ ଚାଦର ପକାଲା ପରେ ବି ଏତେ ଗରମ ଲାଗୁଛେ, କାଣା କହେମି ତମକୁ। ମାନେ ବହୁତ ବେଲେ ବହୁତ ପୁରା ଗରମ ଲାଗୁଛି। ଭଲ କରି ଟିକେ ଏଇ ଜାଗାରେ ରହି ବି ନାଇଁ ପାର, ବାକି ରହିବାର୍କେ ପଡୁଛେ। ଆଉ ଏଇଟା ଦେଖ, ଚଦର ପକା ହେବା ଯେ କେନ୍ତା ରେଡି କରା ହେଲାନ ଯେ। ଆଉ ଇତିର୍ ସେ ପାଗଲ ବେରିଂ ସବୁ ଖୋଲି ଦେଇଛନ୍, ହେଟା ମାନେ ବି ଚେଞ୍ଜ କର୍ମା ବୋଲି କହୁଥିଲେ, କେନ୍ତା କରବି ଯେ ମାନେ। ଆଉ ଏଇ ବେରିଂର ହାଲତ ତ ଯେନ୍ତା ଯେନ୍ତା ହେଇଛେ, ଏଇଟା ଦେଖିପାରୁଥିବ, ବିଲକୁଲ କିଣିବାର ବି ନାଇଁ। ଆଉ ଏଇ ବେରିଂ ଯଦି ବି ହେ ଜାଗାରେ ଥିଲା ଆଉ କାଣା ଚଲବା ସେ ଜିନିଷଟା ଯେହେତୁ ଲାଗିଛି।
ଫୋନ୍ ଅଲଗେ ନିଅ।
ଡବଲ ଲଗା।
ମାନେ କହୁଛନ୍ ଯେ ଥ୍ରେସରରେ କାଣା କାଣା ଏଇ ଜାଲି ଜୁଲା କାଣା ଗୋଟେ ହିଟି ହୁଟା ଯାଇଛେ, କାଣା ଗୋଟେ ମୁଇଁ ନା ବୁଝିପାରିନ। ବାକି ଏଇଟା ୱେଲ୍ଡିଂ କରବାର ଅଛେ ବୋଲି କହୁଛନ୍। ଇଆଡ଼େ କଟର ଚାଲୁଛେ ଦେଖ, ଏଇଟା ମାନଙ୍କୁ ସବୁ ୱେଲ୍ଡିଂ କରା ଲାଗୁଛେ। ଓଇ ଟିକେ ଟିକେ ଏନ୍ତା ଛାଡ଼ି ଯାଇଛେ ବେଲେ ହେ ଜିନିଷ୍ କି କେତେ ହେଲେ ନୂଆଟା ଘିନବ ବୋଲି ମାନେ କହୁଛନ୍ ୱେଲ୍ଡିଂ କରିଦେମା ବୋଲି। ଆଉ ହେଟା ଟିକେ ଟିକେ ୱେଲ୍ଡିଂ କରିଦେଲେ ଚଲି ଯାଉଛେ ନ। ମୋର ଏଇ ୱେଲ୍ଡିଂ ମେସିନ୍ରଟା ଏଇ ବୋର୍ଡ଼ଟା ତ ସାଲାଟା ଖରାପ ହେଇଗଲାନ। ବେଲେ ଏଇ ପାଖକୁ ଥାଇକରି ଏଇଟା ୱେଲ୍ଡିଂ କରବାର୍କେ ପଡୁଛେ। ଆଉ ହାରଭେଷ୍ଟର ବି ଏ ସାଇଡ଼୍କେ ଲଗା ହେଇଛେ। ନହେଲେ ଧରିଆ ଥିଲେ ତ ଇହାଦେ ୱେଲ୍ଡିଂ କରିକିନା ପଡ଼ତା। ଇହାଦେର କଥା କହୁଛେ, ବାକି ତ ପଛେ ବୋର୍ଡ଼ ଅଣା ହେବା ଫେର୍।
କେନ୍ଟା କି?
ଆଉ ଇଟାକେ ଦେଖିକରି ତ ଯେନ୍ତା ଧାରେ ଧାର ରୋଲର ଏଇ ବେରିଂ ମାନେ ପଡ଼ିଯାଇଛେ, ପୁରା ମତେ କବାଡ଼ି ଗଦା ମେଦା ଲାଗ୍ସି। ବହୁତ ବେଲେ ବହୁତ କିଚକିଚା ଦିଶୁଛେ। କେଁ ହେଲା ବେଲେ ଗ୍ରୀସ୍ ମାନେ ତ ସବୁ କଲା ଟଟର ହେଇଯାଇଛେ ହେଥିର୍ଲାଗି ବୋଲି। ଆଉ ଇମାନଙ୍କୁ ଦେଖସି ଟିକେ ତ ତାରପରେ ଆମେ ଚଢ଼ି ଯାସି ଏଇଟା ହାରଭେଷ୍ଟର ଉପରକେ। ଆଉ ଦେଖମା ଚାଲ ଇଆଡ଼ୁ କେନ୍ତା କେନ୍ତା ଦିଶୁଛେ ସବୁ ଜିନିଷ ମାନେ ଗୋଟେ ଅଲଗା ହିସାବେ ଦିଶବା ଦେଖୁ ତ। ଥିଲି ଯେ ହାରଭେଷ୍ଟର ତ କେତେ ଲମ୍ବ ଦିଶୁଛି ଯେ ଏଟା ଦେଖିପାରୁଥିବ ଉପରକେ ତାର ଡ୍ରାମ ଖୋଲି ଦେଇଛନ୍ ବୋଲି। ହାରଭେଷ୍ଟରର ଯେନ୍ ଆମର ଧାନ ବାନ୍ଧସି ହେ ଜିନିଷଟା କିଏ କିଏ ହେନ୍ତା ନିଜେ ଲୁହାରଟା ବନେଇଛ ବୋଲେ ଟିକେ କମେଣ୍ଟ କହେବ। ଆମେ ତ ବହୁତ ଦିନ ହେଇଗଲାନ ବନାବାରଟା। ଆଉ ଏଇଟା ଦେଖ, ଏଇ ସାମାନ ମାନେ ସବୁ ଏଇଟା ଆନବାର୍ ଲାଗି ଏଇଟା ଖାତା ଡଟ୍ କରାହେଇଛି। ସାମାନର ଲିଷ୍ଟ କରି କରି ତ ସବୁ ସେ ସାମାନ ସୁମି ନେଇଯାଇଛେ ମତେ ଲାଗୁଛେ। ଇହାଦେ ମେଲା ଖାତା ଥିବା ସାମାନର ଲିଷ୍ଟ ଆନଲେ କେତେବେଲେ ଦେଖେଇଦେମି। ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ ଓ ସବସ୍କ୍ରାଇବ ଟିକେ କରିଦିଅ। ନେକ୍ସଟ ବ୍ଲଗଟା ଦେଖବାରଟା ନା ବୋଲବ କେତେ କେତେ ଖର୍ଚ୍ଚ ଲାଗୁଛି ଯେ ହାରଭେଷ୍ଟର ଠୁ।